ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି କି ବର୍ତ୍ତମାନ 5G ରେସ୍ରେ ପଛରେ ପକାଇଲା ରିଲାଏନ୍ସ ଜିଓକୁ ଏୟାରଟେଲ୍। ଏବଂ କ'ଣ ରହିଛି ଏ ଖବରଟି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ବର୍ତ୍ତମାନ ଯେଉଁ 5G internet ସେବାର ବ୍ୟବସ୍ଥା ରହିଥିଲା ଏବଂ 5G ରେସ୍ରେ ଏୟାରଟେଲ୍ ରିଲାଏନ୍ସ ଜିଓକୁ ପଛରେ ପକାଇ ଆଗକୁ ଯାଉଥିବାର ଦେଖାଯାଇଛି। ଏବଂ ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ କମର୍ସିଆଲ ନେଟୱାର୍କରେ 5G test କରୁଥିବା ପ୍ରଥମ ଟେଲିକମ୍ ଅପରେଟର ବନିଛି ଭାରତର। ଏବଂ ଏହାର ତଥ୍ୟ ଦେଇ ସେ କହିଛି ଯେ ପୂର୍ବରୁ ଥିବା 1800 ମେଗାହର୍ଟସ୍ ବ୍ରାଣ୍ଡର NSO network ଟେକ୍ନୋଲୋଜିରେ ଏପରି ସେ ଏମିତି କାମ କରୁଛି। ଏବଂ ଏୟାରଟେଲ୍ କହିଛି ଯେ କମ୍ପାନୀ ଏମିତି ପ୍ରଥମ ଥର ଡାଇନାମିକ୍ ସ୍ପେକ୍ଟ୍ରମ୍ ସେୟାରିଂ ବ୍ୟବହାର କରିଛି ଏବଂ ଏହି ସ୍ପେକ୍ଟ୍ରମ୍ ବ୍ଲକରେ 5G ଓ 4Gକୁ ଏକା ସାଙ୍ଗରେ ବ୍ୟବହାର କରାଯାଇପାରିବ। ଏବଂ ଏହି ଟେଷ୍ଟିଂରେ ଦେଖାଯାଉଥିଲେ ଯେ ସମସ୍ତେ ଡୋମେନ୍ ଯେତିକି ରେଡ଼ିଓ, କାର୍ ଏବଂ ଟ୍ରାନ୍ସପୋର୍ଟ ଏୟାରଟେଲ୍ 5G network ପ୍ରସ୍ତୁତ ଅଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ହାଇଦ୍ରାବାଦରେ ବ୍ୟବହାରକାରୀ 5G ଫୋନ୍ରେ ସେକେଣ୍ଡସର ପୁରା ଫିଲ୍ମ ଡାଉନଲୋଡ଼୍ କରିପାରୁଥିଲେ, ମାନେ ଗୋଟେ ସେକେଣ୍ଡରେ ପୁରା ଫିଲ୍ମକୁ ଡାଉନଲୋଡ଼୍ କରିପାରୁଥିଲେ ହାଇଦ୍ରାବାଦର ବାସୀମାନେ। ଏବଂ 5Gଟି ହାଇଦ୍ରାବାଦରେ ପ୍ରଥମ ଲଞ୍ଚିଂ ହେଇଛି ଏବଂ ଏହି ପରୀକ୍ଷଣରେ କମ୍ପାନୀର ନିଜ ଟେକ୍ନୋଲୋଜିର କ୍ଷମତା ଦେଖାଯାଇଛି। ଏବଂ ତେବେ ବ୍ୟବହାରକାରୀଙ୍କୁ 5G ସୁବିଧା ସେତେବେଳେ ମିଳିପାରିବ ଯେତେବେଳେ କମ୍ପାନୀଙ୍କୁ ସରକାର ତରଫରୁ ଅନୁମତି ଓ ପର୍ଯ୍ୟାପ୍ତ ସ୍ପେକ୍ଟ୍ରମ୍ ମିଳିବ। ଏବଂ ଯେତେବେଳେ 5G network ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ, ସେତେବେଳେ ସେମାନଙ୍କୁ ସିମ୍ କାର୍ଡ଼ ବଦଳାଇବାକୁ ମଧ୍ୟ ନିହାତି ଦରକାର ହେବ ନାହିଁ। ମାନେ ଯେଉଁମାନେ ପୂର୍ବରୁ ଯେଉଁଭଳି ଭାବେ ସିମ୍ କାର୍ଡ଼ ୟୁଜ୍ କରୁଥିଲେ, ସେହି ସିମ୍ କାର୍ଡ଼ ୟୁଜ୍ କରି 5G network use କରିପାରିବେ ଏବଂ 5G network ପାଇଁ ଆପଣଙ୍କର 5G mobile ହିଁ ଦରକାର ପଡ଼ିବ। ତାହେଲେ ଆପଣ ଜାଣି ରଖନ୍ତୁ ଯେ ଜିଓକୁ ପଛରେ ପକାଇ ଏୟାରଟେଲ୍ ହେଉଛି ସବୁଠାରୁ ଫାଷ୍ଟ ନେଟୱାର୍କ ଯିଏକି ଇଣ୍ଡିଆରେ 5G launch କରିଛି। ଯଦି ଆପଣ ଏଇ ଟେଲିକମ୍ ବିଷୟରେ ସମ୍ପୂର୍ଣ୍ଣ କିଛି ଖବର ଜାଣିପାରିଲେ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଭଳି ନୂଆ ନୂଆ ଟେକ୍ ଏବଂ ଟେଲିକମ୍ ରିଲେଟେଡ଼୍ ଏବଂ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ।